ନିର୍ବାଚନ ସମୟରେ ନେତାମାନଙ୍କର ଦଳ ଡିଆଁ ପର୍ବ ଜାରି ରହିଛି। ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ନେତା ବୋଲି ଯେଉଁମାନେ ନିଜକୁ ଭାବୁଥିଲେ, ଦଳ ସେମାନଙ୍କୁ ଅଣଦେଖା କରିବାରୁ ସେମାନେ ଦଳ ଛାଡ଼ୁଛନ୍ତି। ଏ କ୍ରମରେ ଉତ୍ତର ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ବିଜେଡି ଛାଡ଼ିଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ଉତ୍ତରର ବିଧାୟକ ଥିଲେ ଭୁବନେଶ୍ୱର ଉତ୍ତରର ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ର ଆଜି ବିଜେଡି ଛାଡ଼ିଛନ୍ତି। ଲଗାତାର ଭାବରେ ତାଙ୍କୁ ଅବହେଳା କରାଯାଉଥିବାରୁ ସେ ବିଜେପି ଛାଡ଼ିଛନ୍ତି। ସୁଶାନ୍ତ ରାଉତଙ୍କୁ 2019ରେ ଦଳ ଟିକେଟ୍ ଦେଇଥିଲା। ଆଉ ଅବହେଳା ଅଭିଯୋଗ କରି ପ୍ରିୟଦର୍ଶୀ ମିଶ୍ର ଆଜି ବିଜେଡି ଛାଡ଼ିଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ସେ ଜ୍ୱଇଁ ବା ଜାମାତା, କାରଣ ପ୍ରିୟଦର୍ଶୀ ମିଶ୍ରଙ୍କର ଶ୍ୱଶୁର ହେଉଛନ୍ତି ପ୍ରସନ୍ନ ପାଟଶାଣୀ, ଏକଥା ଅନେକ ହୁଏତ ଜାଣିନଥିବେ। ଆଉ ଯେତେବେଳେ ଲଗାତାର ଭାବରେ ଭୁବନେଶ୍ୱରରୁ ସାଂସଦ ଭାବରେ ଜିତୁଥିଲେ ପ୍ରସନ୍ନ ପାଟଶାଣୀ, ଗତ ନିର୍ବାଚନରେ 2019ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଏପରିକି ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଟିକେଟ୍ ଦିଆଯାଇନଥିଲା। ପ୍ରିୟଦର୍ଶୀ ମିଶ୍ର ଉତ୍ତର ବିଧାୟକ ଥିଲେ 2014ରେ। 2019ରେ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦିଆଯାଇଥିଲା ଆଉ ସେ ବିଜୟ ଲାଭ କରିଥିଲେ। ଆଉ ଏବେ ଦଳ ଏଠାରୁ ଏକ ସରପ୍ରାଇଜ୍ କାର୍ଡ ଖେଳିପାରେ, ଏନେଇ ମଧ୍ୟ ସମ୍ଭାବନା ରହିଥିବା ସାଧାରଣରେ ଆଲୋଚନା ହେଉଛି। ଆଉ ପ୍ରିୟଦର୍ଶୀ ମିଶ୍ର ବୋଧହୁଏ ନିଜ ବିଧାୟକ ଟିକେଟ୍ ପାଇବାର ସମ୍ଭାବନା କମ୍ ଥିବାରୁ ଦଳ ଛାଡ଼ିଥାଇ ପାରନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କେଉଁ ଦଳକୁ ଯିବେ? କାରଣ ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଅନେକ ନେତା ଯେଉଁମାନେ ଦଳ ଛାଡ଼ୁଛନ୍ତି, ବିଜେପି ଛାଡ଼ୁଥିବା ନେତା ବିଜେଡ଼ିକୁ ଆଉ ବିଜେଡ଼ି ଛାଡ଼ୁଥିବା ନେତା ବିଜେପିକୁ ଆସୁଛନ୍ତି। ଏ ଆଧାରରେ କ'ଣ ରହୁଛି ପ୍ରିୟଦର୍ଶୀ ମିଶ୍ରଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ, ତାକୁ ଅପେକ୍ଷା ରହିବ। ସେ ବିଜେପିରେ ମିଶିବାର ସମ୍ଭାବନା ଅଧିକ ଥିବା ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଇସ୍ତଫା ଦେଇଛନ୍ତି। ଲଗାତାର ଅବହେଳା ପାଇଁ ଦଳ ଛାଡ଼ିଛନ୍ତି ପ୍ରିୟଦର୍ଶୀ ମିଶ୍ର। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର। ବିଜେଡି ଛାଡ଼ିଛନ୍ତି ପ୍ରିୟଦର୍ଶୀ। କିଛି ସମୟ ତଳେ ନିଜ ଇସ୍ତଫା ପତ୍ର ଦଳୀୟ ସୁପ୍ରିମୋଙ୍କୁ ପଠାଇଛନ୍ତି। ଅବହେଳା ତାଙ୍କୁ କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ପ୍ରିୟଦର୍ଶୀ ମିଶ୍ର 2014ରୁ 2019 ପର୍ଯ୍ୟନ୍ତ ଭୁବନେଶ୍ୱର ଉତ୍ତରର ବିଧାୟକ ଥିଲେ। ବିଜେଡି ଟିକେଟରୁ ସେ ବିଜୟ ଲାଭ କରିଥିଲେ। ଆଉ 2019ରେ ଦଳ ତାଙ୍କୁ ଟିକେଟ୍ ନ ଦେଇ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦେଇଥିଲା। ସୁଶାନ୍ତ ରାଉତ 2019ରେ ବିଜୟ ଲାଭ କରିଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଲଗାତାର ଅବହେଳାର ଅଭିଯୋଗ ଆଣୁଛନ୍ତି ପ୍ରିୟଦର୍ଶୀ ମିଶ୍ର। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ, 19ରେ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦିଆଯାଇ ତାଙ୍କ ଟିକେଟ୍ କାଟି ଦିଆଯାଇଥିଲା। ଆଉ ବୋଧହୁଏ ଏବେ ବି ସେ ଆଶାୟୀ ଥିଲେ, କିନ୍ତୁ ଏବେ ବି ଟିକେଟ୍ ମିଳିବାର ସମ୍ଭାବନା କ୍ଷୀଣ ଥିବା ଅନୁଭବ କରି ଦଳ ଛାଡ଼ିଛନ୍ତି, ଏକଥା କୁହାଯାଇପାରେ କି? ଏପଟେ ଭୁବନେଶ୍ୱର ଉତ୍ତରରେ ବିଜେଡି ଏକ ସରପ୍ରାଇଜ୍ କାର୍ଡ ଖେଳିପାରେ, ଏନେଇ ମଧ୍ୟ ଚର୍ଚ୍ଚା ବଢ଼ୁଛି।
ଦେଖନ୍ତୁ ସଂଗ୍ରାମ, କିଛି ସମୟ ପୂର୍ବରୁ ପୂର୍ବତନ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି ଆଉ କହିଛନ୍ତି, ଅବହେଳାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଏକଥା ଜଣା ପଡୁଥିଲା ପ୍ରିୟଦର୍ଶୀ ଦଳ ସହିତ ତାଙ୍କର ଠିକଠାକ ଚାଲି ନଥିଲା ଏବଂ ସେ ଗୋଟିଏ ପାରାଲେଲି ମଧ୍ୟ ସଂଗଠନ କରୁଥିଲେ। ଟିକେଟ ଦାବିଦାର ବୋଲି ସେ ନିଜକୁ ମଧ୍ୟ ପ୍ରମାଣିତ କରୁଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀ କେତେବେଳେ ବାଇକ୍ ରାଲି କରୁଥିଲେ, କେତେବେଳେ ସମାବେଶ କରୁଥିଲେ ଏବଂ ସୁଶାନ୍ତ ରାଉତ ଯିଏ ଅଛନ୍ତି ବିଧାୟକ, ତାଙ୍କ ଏଗନେଷ୍ଟରେ ମଧ୍ୟ ଅନେକ କିଛି ସଂଗଠନ କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାଣିଲେ ଦଳ ତାଙ୍କୁ ଟିକଟ ଦବନି, ସୁଶାନ୍ତ ରାଉତ ଉପରେ ଦଳ ଭରସା କରିପାରେ କି ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳ ଆଉ ଚାହୁଁନି, ତେଣୁ ବାଧ୍ୟ ହୋଇ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଯାହା ଗୋଟିଏ ସୂଚନା ଆସୁଛି, ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ ଏବଂ ସେ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ସହିତ ଯୋଗାଯୋଗରେ ଥିଲେ ବୋଲି ଶୁଣାଯାଉଛି। କିନ୍ତୁ ପ୍ରିୟଦର୍ଶୀ ମିଶ୍ର ଆପଣ ଜାଣିଥିବେ ଜଣେ ଟାଣୁଆ ସଂଗଠକ ଏବଂ 2000 ମସିହାରୁ ବିଜେଡିରେ ମଧ୍ୟ ଥିଲେ ଏବଂ ବିଜେଡିର ମଧ୍ୟ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଛନ୍ତି, ଅନେକ ଜିଲ୍ଲାର ମଧ୍ୟ ପ୍ରଭାରୀ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଭୁବନେଶ୍ୱର ଜଣେ ଟାଣୁଆ ସଂଗଠକ। 2014-19ରେ ସେ ମଧ୍ୟ ବିଧାୟକ ଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ, ତାଙ୍କର ମଧ୍ୟ ଭୁବନେଶ୍ୱରରେ ସଂଗଠନ ରହିଛି। ତେଣୁ ସେ ଏବେ ଦଳ ଛାଡୁଛନ୍ତି। ବିଜେଡି ଉପରେ ଏହାର କେତେ ପ୍ରଭାବ ପଡିବ ତାହା ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ ଘଟଣା ଆପଣ ଜାଣିଥିବେ ଯେ ପ୍ରସନ୍ନ ପାଟଶାଣୀଙ୍କର ଜ୍ୱାଇଁ ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର ଏବଂ ପ୍ରସନ୍ନ ପାଟଶାଣୀ ପ୍ରିୟଦର୍ଶୀ ମିଶ୍ର ଆପଣ ଜାଣିଥିବେ ଦୁଇ ଜଣ ହେଉଛନ୍ତି ଟାଣୁଆ ସଂଗଠକ। ଯଦି ପ୍ରିୟଦର୍ଶୀ ମିଶ୍ର ଛାଡିଲେ ପ୍ରସନ୍ନ ପାଟଶାଣୀ ବିଜେଡି ଛାଡିବେ କି, ଇଏକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇସାରିଲାଣି। କାରଣ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ ପକ୍ଷରୁ କୁହାଯାଇଥିଲା, ଆପଣ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ନିର୍ବାଚନ ଲଢିବା ପାଇଁ ରେଡି ହୁଅନ୍ତୁ। ଆଉ ତାପରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ବିଜେଡିର ଏଇ ଯୋଉ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିନଥିଲେ। ସେ କହୁଥିଲେ ମୁଁ ସାଂସଦ ହିସାବରେ ଲଢିବା ପାଇଁ ଚାହିଁବି। ଏହାର ଭିତରେ ଆଉ ବିଜେଡି ଶିବିରରେ ଏତେଟା ଦେଖିବା ପାଇଁ ମିଳୁନାହାନ୍ତି ପ୍ରସନ୍ନ ପାଟ୍ଟଶାଣୀ ଏବଂ ଶୁଣା ହଉଛି ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତେଣୁ
କାରଣ ପୂର୍ବରୁ ସେ ରାଜ୍ୟସଭା ଯିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ଦଳର ସୁପ୍ରିମୋ ତାଙ୍କୁ କହିଥିଲେ, ସେ ତାଙ୍କ କଥା ରଖୁନାହାନ୍ତି କହି ବାରମ୍ବାର ବିଷୋଦ୍ଗାର ମଧ୍ୟ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଏବେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହୁଛି ପ୍ରିୟଦର୍ଶୀ ମିଶ୍ରଙ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସନ୍ନ ପାଟ୍ଟଶାଣୀଙ୍କର ଗତିବିଧି କ'ଣ ରହୁଛି, ରାଜନୈତିକ ଗତିବିଧି, ତାକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।